ହ୍ୟାଲୋ ଷ୍ଟୁଡେଣ୍ଟସ୍, କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। School level energy club quiz competition ସରିଯାଇଛି। ଏହାପରେ 1 ତାରିଖରେ ବ୍ଲକ୍ ଲେବୁଲ୍ ଅଛି ଏବଂ 8 ତାରିଖରେ ଡିଷ୍ଟ୍ରିକ୍ଟ ଲେବୁଲ୍ ଅଛି, ଜିଲ୍ଲାସ୍ତରୀୟ। ଅଧିକାଂଶ ଛାତ୍ରଛାତ୍ରୀମାନେ କୋଶ୍ଚିନ୍ ଅପଲୋଡ଼ କରିବା ପାଇଁ ରିକ୍ୱେଷ୍ଟ କରିଥିଲେ, କିନ୍ତୁ କୋଶ୍ଚିନ୍ ଏପର୍ଯ୍ୟନ୍ତ ଆସିନାହିଁ। ପରୀକ୍ଷା ଦିନ କିମ୍ବା ତା ଆଗ ଦିନ କୋଶ୍ଚିନ୍ ଆସିବ। ତେଣୁ ସେ କୋଶ୍ଚିନ୍ର ଆନ୍ସର୍ ଅପଲୋଡ଼ କରିବା ବୋଧହୁଏ ସମ୍ଭବ ହେବ ନାହିଁ, କାରଣ ସେଦିନ ପରୀକ୍ଷା ଦିନ ହିଁ ଆସିପାରେ କିମ୍ବା ତା ଆଗ ଦିନ ରାତି। ସେ ଦୃଷ୍ଟିରୁ କିଛି ପସିବଲ୍ କୋଶ୍ଚିନ୍, ଏଇଟା ରିଅଲ୍ କୋଶ୍ଚିନ୍ ନୁହଁ, ସାମ୍ପୁଲ୍ କୋଶ୍ଚିନ୍। ତେଣୁ ଏଇ ଅନୁସାରେ ତୁମେ ନିଜକୁ ପ୍ରସ୍ତୁତ କରିବ। ଏବେ ଦେଖିବା, ପ୍ରଶ୍ନୋତ୍ତର ଆଲୋଚନା କରିବା। 1 ନମ୍ବର ଅଛି, ଶକ୍ତିର SI ଏକକ କ'ଣ? ସଠିକ୍ ଉତ୍ତର ହେଲା ଜୁଲ୍। ଶକ୍ତିକୁ ସୃଷ୍ଟି କିମ୍ବା ଧ୍ୱଂସ କରାଯାଇପାରେ ନାହିଁ, କିନ୍ତୁ ଏହାକୁ କ'ଣ କୁହାଯାଇପାରେ? ନା ଆନ୍ସର୍ ହେବ ବି, ରୂପାନ୍ତର, ଟ୍ରାନ୍ସଫର୍ମର। ଏଇଟା ହେବ ତାର ଉତ୍ତର। ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ଥିତିଜ ଶକ୍ତିର ଉଦାହରଣ? ଏଇଟା ହେଉଛି ଷ୍ଟ୍ରେଚେଡ଼ ସ୍ପ୍ରିଙ୍ଗ, ଏଇଟା ହେବ ଅପସନ୍ ବି। ବିଦ୍ୟୁତ ଶକ୍ତିର ମୁଖ୍ୟ ମାପ ଏକକ କ'ଣ? ସଠିକ୍ ଉତ୍ତର ହେବ ୱାଟ୍, ଘଣ୍ଟା। ଶକ୍ତିର ସୂତ୍ର କ'ଣ? ସଠିକ୍ ଉତ୍ତର ଶକ୍ତି ଆଉ ସମୟ, ଏନର୍ଜି ଟାଇମ୍। ନିମ୍ନ ମଧ୍ୟରୁ କେଉଁଟି ପୁନର୍ବ୍ୟବହାର ଯୋଗ୍ୟ ଶକ୍ତିର ଉତ୍ସ? ସଠିକ୍ ହେଉଛି ୱାଇଣ୍ଡ ଏନର୍ଜି ବା ପବନ ଶକ୍ତି। ସୂର୍ଯ୍ୟ ଶକ୍ତିର ମୁଖ୍ୟ ଉତ୍ସ କ'ଣ? ଏଇଟା ହେଉଛି nuclear fusion in the sun, ସୂର୍ଯ୍ୟର ନ୍ୟୁକ୍ଲିୟର ଫ୍ୟୁଜନ୍। ଭାରତର କେଉଁ ରାଜ୍ୟରେ ସୂର୍ଯ୍ୟ ଶକ୍ତି ସାମର୍ଥ୍ୟ ସବୁଠାରୁ ଅଧିକ? ସେଇଟା ହେଲା ରାଜସ୍ଥାନ। ପୃଥିବୀର ପୃଷ୍ଠଭାଗ କେତେ ପ୍ରତିଶତ ସୂର୍ଯ୍ୟ ଶକ୍ତି ଅବଶୋଷଣ କରେ? ଏଇଟା ହେଉଛି ସଠିକ୍ ଉତ୍ତର ହେଲା 47%। 2019 ମସିହାରେ ତାମିଲନାଡ଼ୁରେ ପବନ ଶକ୍ତି ଉତ୍ପାଦନ ସାମର୍ଥ୍ୟ କେତେ ଥିଲା? ଏଇଟା ହେଉଛି 9231 ମେଗାୱାଟ୍। ପବନ ଶକ୍ତିର ପ୍ରମୁଖ ଲାଭ କ'ଣ? ସଠିକ୍ ଉତ୍ତର ହେଲା ସଫା ଏବଂ ପୁନର୍ବ୍ୟବହାର ଯୋଗ୍ୟ। ଭାରତର ସବୁଠାରୁ ବଡ଼ ଜଳ ବିଦ୍ୟୁତ ଡ୍ୟାମ୍ କ'ଣ? ସଠିକ୍ ଉତ୍ତର ହେଲା ଠେରି ଡ୍ୟାମ୍। ତେହେରି ଡ୍ୟାମ୍ର ଜଳ ବିଦ୍ୟୁତ ସାମର୍ଥ୍ୟ କେତେ? ସଠିକ୍ ଉତ୍ତର ହେଲା 2400 ମେଗାୱାଟ୍। ଜଳ ବିଦ୍ୟୁତ ଶକ୍ତିର ପ୍ରାଥମିକ ଲାଭ କ'ଣ? ସଠିକ୍ ଉତ୍ତର ହେଲା ପୁନର୍ବ୍ୟବହାର ଏବଂ ସ୍ଥାୟିତ୍ୱ। 15 ନମ୍ବର ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅପୁନର୍ବ୍ୟବହାର ଯୋଗ୍ୟ ଶକ୍ତି ଉତ୍ସ? ସଠିକ୍ ଉତ୍ତର ହେଲା ଜୀବାଶ୍ମ ଇନ୍ଧନ। ପ୍ରାକୃତିକ ଗ୍ୟାସର ପ୍ରାମାଣିକ ଅଂଶ କ'ଣ? ଏଇଟା ହେଲା ମିଥେନ୍। କେଉଁ ଜୀବାଶ୍ମ ଇନ୍ଧନକୁ ତାହାର କାର୍ବନ ଆଧାରରେ ବିଭାଜନ କରାଯାଏ? ସଠିକ୍ ଉତ୍ତର ହେଲା କୋଇଲା। ଶକ୍ତି ସଂରକ୍ଷଣର ମୁଖ୍ୟ ଲକ୍ଷ୍ୟ କ'ଣ? ଅପଚୟ କମାଇବା ଏବଂ କାର୍ଯ୍ୟକ୍ଷମତା ବୃଦ୍ଧି କରିବା। ଷ୍ଟାର ମାର୍କ ଏପ୍ଲାଏନ୍ସର ଅର୍ଥ କ'ଣ? ସଠିକ୍ ଉତ୍ତର ହେଲା ଉଚ୍ଚ ଶକ୍ତି କାର୍ଯ୍ୟକ୍ଷମତା। ବିଶ୍ୱସ୍ତରରେ କେଉଁ କ୍ଷେତ୍ର ସବୁଠାରୁ ଅଧିକ ଶକ୍ତି ବ୍ୟବହାର କରେ? ଔଦ୍ୟୋଗିକ ବା ଇଣ୍ଡଷ୍ଟ୍ରିଆଲ। ବିଶ୍ୱସ୍ତରରେ ସୂର୍ଯ୍ୟ ଶକ୍ତି ଉତ୍ପାଦନରେ କେଉଁ ଦେଶ ଅଗ୍ରଗାମୀ? ସଠିକ୍ ଉତ୍ତର ହେଲା ଚୀନ। ଶକ୍ତି କାର୍ଯ୍ୟକ୍ଷମ ତନ୍ତ୍ର ଅନୁଷ୍ଠାନର ମୁଖ୍ୟ କାରଣ କ'ଣ? ସଠିକ୍ ଉତ୍ତର ହେଲା ନିମ୍ନ ଖର୍ଚ୍ଚ ଏବଂ ପ୍ରଦୂଷଣ କମାଇବା। ଭାରତରେ ପୁନର୍ବ୍ୟବହାର ଯୋଗ୍ୟ ଶକ୍ତିର ସବୁଠାରୁ ବ୍ୟବହୃତ ଉତ୍ସ କ'ଣ? ସଠିକ୍ ହେଲା ସୂର୍ଯ୍ୟ ଶକ୍ତି ବା ସୋଲାର ଏନର୍ଜି। ୟୁରୋପୀୟ ଦେଶଗୁଡ଼ିକରେ ସବୁଠାରୁ ଅଧିକ ବ୍ୟବହୃତ ପୁନର୍ବ୍ୟବହାର ଯୋଗ୍ୟ ଶକ୍ତି ଉତ୍ସ କ'ଣ? ୱାଇଣ୍ଡ ଏନର୍ଜି ବା ପବନ ଶକ୍ତି। ବା ନିମ୍ନଲିଖିତ ମଧ୍ୟରୁ କେଉଁଟି ଅପୁନର୍ବ୍ୟବହାର ଯୋଗ୍ୟ ଶକ୍ତିର ଉଦାହରଣ? ଏଇଟା ହେଉଛି କୋଇଲା, ଯାହାକୁ ଆଉଥରେ ପୁନର୍ବ୍ୟବହାର କରାଯାଇପାରିବ ନାହିଁ। ଭାରତର କେଉଁ ରାଜ୍ୟରେ ସବୁଠାରୁ ବଡ଼ ପବନ ଶକ୍ତି ସାମର୍ଥ୍ୟ ଅଛି? ସଠିକ୍ ଉତ୍ତର ହେଲା ତାମିଲନାଡ଼ୁ। 2022 ପର୍ଯ୍ୟନ୍ତ ଭାରତର ସୂର୍ଯ୍ୟ ଶକ୍ତି ସାଜସଜ୍ଜାର ସର୍ବୋଚ୍ଚ ସାମର୍ଥ୍ୟ କେତେ? 55 GW ବା ଜି ୱାଟ୍। ଭାରତର ଶକ୍ତି ବ୍ୟବହାରରେ କେତେ ପ୍ରତିଶତ ପୁନର୍ବ୍ୟବହାର ଯୋଗ୍ୟ ଶକ୍ତିରୁ ଆସିଛି? 20%। କେଉଁ ଶକ୍ତି ଉତ୍ସର ପରିବେଶ ପ୍ରଭାବ ସବୁଠାରୁ କମ୍? ସୂର୍ଯ୍ୟ ଶକ୍ତି। ଗ୍ରାମୀଣ ଅଞ୍ଚଳରେ ଆଲୋକ ପାଇଁ ସବୁଠାରୁ ବ୍ୟବହୃତ ଶକ୍ତି ଉତ୍ସ କ'ଣ? ନା ସୂର୍ଯ୍ୟ ଶକ୍ତି। ସୂର୍ଯ୍ୟ ଶକ୍ତିର ପ୍ରମୁଖ ସୀମା କ'ଣ? ଅନିୟମିତତା ବା ଇଣ୍ଟରମିଟେନ୍ସି। କେଉଁ ଜୀବାଶ୍ମ ଇନ୍ଧନ ସବୁଠାରୁ ଅଧିକ କାର୍ବନ ତତ୍ତ୍ୱ ପରିମାଣ ସମ୍ମିଳିତ କରେ? କୋଇଲା। କେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ଜୀବାଶ୍ମ ଇନ୍ଧନ ସଂଲଗ୍ନ କରାଯାଇଥାଏ? Carbon dioxide. ଏକ ଆଧୁନିକ ପବନ ଟର୍ବାଇନ୍ର କାର୍ଯ୍ୟକ୍ଷମତା କେତେ? 35ରୁ 40%। 2030 ପର୍ଯ୍ୟନ୍ତ ବିଶ୍ୱ ସୂର୍ଯ୍ୟ ଶକ୍ତି ସାମର୍ଥ୍ୟ କେତେ ହେବ? 2000 ଜିଗାୱାଟ୍। ଶକ୍ତି ସଂରକ୍ଷଣ କିପରି ଘରୋଇ ବ୍ୟବହାରକୁ ଲାଭଦାୟକ କରିପାରେ? ସଠିକ୍ ଉତ୍ତର ହେବ ବିଦ୍ୟୁତ ବିଲ୍ କମାଇବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶକ୍ତି କାର୍ଯ୍ୟକ୍ଷମ ଏପ୍ଲାଏନ୍ସର ଏକ ବିଶେଷତ୍ୱ? ସେଟା ହେଉଛି କମ୍ ଶକ୍ତି ବ୍ୟବହାର। ଶକ୍ତି କାର୍ଯ୍ୟକ୍ଷମ ଆଲୋକର ପ୍ରଭାବ କ'ଣ? ସଠିକ୍ ଉତ୍ତର ହେଲା ବିଦ୍ୟୁତ ବ୍ୟବହାର କମାଇବା। ଔଦ୍ୟୋଗିକ କ୍ଷେତ୍ରରେ କେତେ ପ୍ରତିଶତ ଶକ୍ତି ତାପନ ପାଇଁ ବ୍ୟବହୃତ ହୁଏ?
50%। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶକ୍ତି କାର୍ଯ୍ୟକ୍ଷମତା ବୃଦ୍ଧି କରିବା ପାଇଁ ଏକ ନୀତି? ନା ଶକ୍ତି କାର୍ଯ୍ୟକ୍ଷମ ଏପ୍ଲାଏନ୍ସ ବ୍ୟବହାର କରିବା। ଜୀବାଶ୍ମ ଇନ୍ଧନର ପ୍ରମୁଖ ଅବଗୁଣ କ'ଣ? ପ୍ରଦୂଷଣ ଏବଂ ଗ୍ରୀନ୍ ହାଉସ୍ ଗ୍ୟାସ୍। ଆଧୁନିକ ସୂର୍ଯ୍ୟ ପ୍ୟାନେଲର କାର୍ଯ୍ୟକ୍ଷମତା କେତେ? ସଠିକ୍ ଉତ୍ତର ହେଲା 15ରୁ 22%। ଘରେ ବ୍ୟବହୃତ ସବୁଠାରୁ ସାଧାରଣ ପୁନର୍ବ୍ୟବହାର ଯୋଗ୍ୟ ଶକ୍ତି ଉତ୍ସ କ'ଣ? ସୂର୍ଯ୍ୟ ଶକ୍ତି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶକ୍ତି ସଂରକ୍ଷଣ ଲାଭ ନୁହେଁ? ଶକ୍ତି ଆବଶ୍ୟକତା ବୃଦ୍ଧି। ଶକ୍ତି କାର୍ଯ୍ୟକ୍ଷମତା ପରିବେଶକୁ କିପରି ପ୍ରଭାବିତ କରେ? ନା ପ୍ରଦୂଷଣ କମାଇବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏପ୍ଲାଏନ୍ସ ସବୁଠାରୁ ଅଧିକ ଶକ୍ତି ବ୍ୟବହାର କରେ? Air conditioner. ଏକ ଶକ୍ତି କାର୍ଯ୍ୟକ୍ଷମ ରେଫ୍ରିଜରେଟର ବାର୍ଷିକ ଭାବେ କେତେ ସାଧାରଣ ଖର୍ଚ୍ଚ ସଞ୍ଚୟ କରେ? ନା 30%। ବିଶ୍ୱସ୍ତରରେ ସବୁଠାରୁ ସାଧାରଣ ଶକ୍ତି ଉତ୍ପାଦନ କୌଣସି ରୂପରେ କରାଯାଏ? ନା ଜୀବାଶ୍ମ ଇନ୍ଧନ। ବିଶ୍ୱ ଶକ୍ତିର କେତେ ପ୍ରତିଶତ ପୁନର୍ବ୍ୟବହାର ଯୋଗ୍ୟ ଶକ୍ତିରୁ ଉତ୍ପାଦିତ ହୁଏ? ନା 26%। ପୁନର୍ବ୍ୟବହାର ଯୋଗ୍ୟ ଶକ୍ତି ବ୍ୟବହାର କରିବାର ପ୍ରଧାନ ଲାଭ କ'ଣ? ନା ରିଡ୍ୟୁସ୍ କାର୍ବନ ଫୁଟପ୍ରିଣ୍ଟ, କାର୍ବନ ଫୁଟପ୍ରିଣ୍ଟକୁ କମାଇବା। ଏ 50ଟା ପ୍ରଶ୍ନ ସାମ୍ପୁଲ ଆକାରରେ ତୁମକୁ ଦିଆଯାଇଛି। ତୁମେ ସେଇ ଅନୁସାରେ ପ୍ରସ୍ତୁତ ନିଜକୁ କରିବ। ତୁମେ ଆଉ ଟିକେ ଅଧିକା ପଢ଼ାପଢ଼ି କରି ନିଜେ ପ୍ରସ୍ତୁତ ହୋଇ ପରୀକ୍ଷାକୁ ଯିବ। ରହିଲି, ଧନ୍ୟବାଦ।